ଦେଖନ୍ତୁ, ଆମ ଛୋଟୁର କେମିତି ସ୍କୁଲରେ ତାଙ୍କର ଯେଉଁ ରକ୍ଷାବନ୍ଧନ ପାଳନ ହେଉଥିଲା, ସେ ଯାଇଛି ଏବଂ ବଡ଼ ଭଉଣୀ ବାନ୍ଧିଥିଲେ, ସେମାନଙ୍କୁ କିଛିଟା ପାଉଣା ଦେଉଛି। ଦେଖନ୍ତୁ, ମୋର ସବୁ ଥାଳି କେମିତି ସଜାଡ଼ିକି ସବୁ ରଖିଛି, ଖାଲି ମୋ ଭାଇକି ଅପେକ୍ଷା। ଭାଇ ଫ୍ରେଶ୍ ହେଇକି ବସିଛି। ଆଉ ଯେଉଁଟାକି ମୁଁ ଫାଷ୍ଟ ସରି ମା କହିଛି ଏଇଥିପାଇଁକା ଯେ ଦୁବ ଚାଉଳ ପକାଇଲା ଆସିକୁ ବାଉଳା ହାତ ବାଜିକି ମୋ ପୁଅର କଟିଗଲା ସେ ଭିଡ଼ିଓଟା, ଯେଉଁଟାକି ଖାଲି ବନ୍ଦାପନାରେ ରଖିଛି ଏବଂ ରାକ୍ଷୀ ବାନ୍ଧିବାରେ ରଖିଛି, କିନ୍ତୁ ସେଇଟାକୁ ଦେଇପାରିନି। ସେଇଟା ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ଦେଇପାରିଲିନି। ଆଉ ଆମ ହିରୋ ମହାରାଜକୁ ଦେଖନ୍ତୁ, ଆପଣମାନେ ଦେଖିଥିବେ, ଅନେକ ସର୍ଟସ୍ ଭିଡ଼ିଓ ଦେଖିଥିବେ, କିନ୍ତୁ ଆମ ହିରୋ ଶାନ୍ତ ସରଳିଆ ଭାଇକି ଦେଖନ୍ତୁ। ଫାଷ୍ଟ ମୁଁ ବାନ୍ଧିଛି ନା, ମୁଁ ସେ ଦୁଇ ଭାଇଙ୍କର ହେଉଛି ଗୋଟେ ବୋଲି ଭଉଣୀ। ଦେଖନ୍ତୁ, ମୁଁ ହେଉଛି ବଡ଼, ସେମାନେ ହେଉଛନ୍ତି ସାନ। ମୁଁ ମୋ କର୍ତ୍ତବ୍ୟ କରିଦେଇଛି। ବହୁତ ଖୁସି ଲାଗୁଛି ନା ଭାଇମାନଙ୍କ ହାତରେ। ଜୀବନରେ କ'ଣ ନେ ଏଇ ସମ୍ପର୍କଟା ହେଉଛି ସବୁବେଳେ ଯେ ବଡ଼। ଯେଉଁମାନେ ହୁଏତ ବାନ୍ଧି ପାରୁନାହାନ୍ତି, ସେଠି ମନ ଦୁଃଖ କରିବାର କିଛି ନାହିଁ, କିନ୍ତୁ ଭାଇ ଭଉଣୀ କେବେ ହିଁ ଅଲଗା ହୁଅନ୍ତୁନି। ଯେକୌଣସି ଯେତେ ବିପଦ ଝଡ଼ ଆସୁନା କିଆଁ, ଯଦି ଭାଇ ଭଉଣୀ ଠିକ୍ ଅଛନ୍ତି, କୌଣସି ନା ମାନେ କେହି ତୃତୀୟ ଲୋକ ପଶିଲେ କିଛି ବି ହେଇପାରିବନି। ସବୁବେଳେ ସେ ଦୁଇ ଜଣ ସମାନ ହେଇ। ଦେଖନ୍ତୁ, ଆମ ମହାଶୟଙ୍କର ତାଙ୍କ ଭଉଣୀ ଜଣେ ଆସିଥିଲେ, ବାନ୍ଧି ଯାଇଛନ୍ତି, ଆଉ ଶାଳୀ ଆଉ ଗୋଟେ ଭଉଣୀ ପଠେଇ ଦେଇଛନ୍ତି। ଛୋଟ ଛୁଆଙ୍କର ନାଇଁ ରାକ୍ଷୀ ହାତରେ ବାନ୍ଧିଲେ କେତେ ସୁନ୍ଦର ଲାଗେ। ଦେଖନ୍ତୁ, ସୋମେଶ ପିନ୍ଧିଛି କେମିତି। ଦେଖନ୍ତୁ, ଏଠି କେମିତି ସାଇର ରାମୁନ ବସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ସାଇ ତ ରାଜି ନୁହେଁ ରାକ୍ଷୀ ବାନ୍ଧିବା ପାଇଁ, ତାକୁ ତା ବାବା ଧରିକି ବସିଛନ୍ତି। ସେ ଯେଉଁଟାକି ହାତ ଦେଖେଇବନି, ଛାଟି ପିଟି ହେବ। ଆଉ ଛୋଟୁ ଏଠି ବସିଛି ରାମୁନ, ତାକୁ ତାର ଚନ୍ଦନ ଆଗ ତା ବଡ଼ ଭାଇକି ଲଗାଲା, ତାପରେ ତାକୁ ଲଗାଲା ଚନ୍ଦନ ସିନ୍ଦୁର। ବେବଲି ଆସିଛି, ଗୋଟେ ଘର ପାଖରେ ଛୁଆଟେ ଆସିଛି ଲଗେଇବା ପାଇଁକା। ଦେଖନ୍ତୁ, ସାଇ କେମିତି ହେଉଛି, ତା ବାବା କେମିତି ତାକୁ ଭିଡ଼ିକି ଧରିଛନ୍ତି। ସେ ତାକୁ ସବୁଟା ଭୟ, ପୁରା ତାକୁ ସବୁ ଭୟ। ଖାଲି ଗୋଟେ ବଟଲ ଦଉନ, ବଟଲ ଦେଲେ ସେ ବାଡ଼େଇ ଭିତରେ କି ଭଙ୍ଗାରୁଜା କରିବାରେ ଏକ୍ସପର୍ଟ, ଆଉ କୌଣସି ନାହିଁ। ଆମ ଛୋଟ ବିଛୁଆତିଟା ପୁରା ରାକ୍ଷୀ ବାନ୍ଧିବା ପାଇଁ ସବୁ ଯାକ ରାକ୍ଷୀ ତା ଭାଇ ଗୋଟେ ଯୋଡ଼େ ବାନ୍ଧିଛି ନା ହାତରେ, ମାନେ ଏବେ ବାନ୍ଧିନି, ଗୋଟେ ବାନ୍ଧିଛି, ଆଉ ବାକି ମୁଁ ଥୋଇଛି। ସେ ନାଚି ସାରିଲାଣି ଯେ ସବୁ ରାକ୍ଷୀ ସେ ବାନ୍ଧିବ। ଛୋଟ ହାତ ଦେଖିବେ, ଏବେ ଗୋଟେ ଲେଖେ ବନ୍ଧା। ସ୍କୁଲରୁ ଆସିଲା, ତାକୁ ରାକ୍ଷୀ ବନ୍ଧା ହେଇକି ଖୋଲା ହେଇକି ଫୋପଡ଼ା ହେଇଗଲା। ଏବେ ଚାଲିଛି ସବୁ ରାକ୍ଷୀ ବନ୍ଧା ହେବ। ମିଠା ଖାଇବା ପାଇଁ ତ ଛାଡ଼। ଆଉ ଏମିତି ଆଉ ଆପଣମାନଙ୍କର ମାନେ ଆଜି ହେଉଛି କି କାଲି ହେଉଛି? ଆପଣମାନଙ୍କର କାଲି କେଉଁ ଦିନ ହେଉଛି, ବୁଧବାର ନା ଗୁରୁବାର, କମେଣ୍ଟ କରିବେ ପ୍ଲିଜ୍। ଆମର ତ ବୁଧବାର ହେଲା 11:30 ପରଠାରୁ। ଆଉ ତ ପୁରା ଲେଟ୍ ହେଇଗଲାଣି ସବୁ। ମୋର ଗୋଟେ ଭାଇ ହାତରେ ନା ସେଠି ଫାଷ୍ଟ ରାକ୍ଷୀ ବାନ୍ଧିଛି, ଆଉ ଗୋଟେ ଭାଇ ପାଇଁ ପଠେଇ ଦେଇଛି, ସେ ଆସିନି। ଆଉ ହେଉଛି ତା ବାପାଙ୍କର ବି ସେମିତି ବେଶୀ କେହି ଆସି ପାରିନାହାନ୍ତି, ପଠେଇ ଦେଇଛନ୍ତି। ଆଉ ଆସିବେ ତା ଦାଦା, ତାଙ୍କ ଦାଦାଙ୍କ ଝିଅ ଆସିବେ, ଆଉ ମୋ ଦେଢ଼ଶୁରଙ୍କ ଝିଅ ଆସିବେ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଆସିବା ଡେରି ହେଲାଣି, ଆସିନାହାନ୍ତି। ସେ ଏବେ ଆସିଯିବେ। ଆସିଲେ ତାଙ୍କର ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ହେଉଛି ତା ବାବାଙ୍କର ତ ଭିଡ଼ିଓ ହେଇପାରିନି, କିନ୍ତୁ ରାମୁନର ସାଇର ଭିଡ଼ିଓ ହେଇଛି, ଯେଉଁଟାକି ସେଟାକୁ ଦେବି ସେମାନଙ୍କ ରାକ୍ଷୀ ବନ୍ଧା, ତା ଭଉଣୀ କେମିତି ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛି। ଆଉ ସବୁଠୁ ମାନେ ଯେଉଁଟାକି ପ୍ଲସ୍ ପଏଣ୍ଟ, ମାନେ ଛୋଟୁର ରାମୁନର ସାଇର ଯେଉଁ ପଇସାଟା ଦେଇ ମାନେ ଗିଫ୍ଟଟା, ସେଟାକୁ ଆମେ ଭିଡ଼ିଓ କରିନୁ, କାରଣ ଲାଷ୍ଟକୁ ହେଉଛି ଟଙ୍କା ଧରେଇ ଦେଇଥିଲୁ। ଏଇ ଯେଉଁ ଝିଅ ଘର ପାଖର, ସେ ଆସିବେ ବୋଲି ଆମେ ଜାଣିନଥିଲୁ। ଜାଣିଥିଲେ କିଛି ଗୋଟେ ଗିଫ୍ଟ ନେଇ ଆସିଥାନ୍ତୁ। ଆଉ ସେ ସଡ଼ନଲି ଆସିଲେ, ଆଉ ତେଣୁ କରିକା ମୁଁ ଆଉ କିଛି ଆଣିନି, ତାକୁ ତା ହାତରେ ପଇସା ଧରେଇ ଦେଇଛି। ଆଉ ତା ଦିଦିକି ବି ସେଇଆ, ତା ଦିଦିକି ହେଉଛି ତା ଦିଦି ଆସିବେ ବୋଲି ନା କହିନଥିଲେ, ଆସିଲେ। ଆଉ ମୁଁ ତା ଦିଦିକି ତା ମାନେ ପଇସା ଭିଡ଼ିଓଟା କରିନି, ଠିକ୍ ଗଲା ଆସୁନା ତାକୁ ସେଥିପାଇଁ।
ନା ସେ ଖାଇବନି।
ଆଉ
କିନ୍ତୁ ମିଠା ତ।
ଦେଖନ୍ତୁ, କେମିତି ଖାଇବା ପାଇଁ ନା ରାଜି ନାହିଁ ନା କିଛି ନାହିଁ, ସବୁବେଳେ ନା ସେ ଏମିତି ହଇରାଣ କରୁଛି। ଆଉ ଆମ ଛୋଟ ମହାରାଜକୁ ଦେଖନ୍ତୁ କେମିତି ମିଠା ଖାଇ ଲାଗିଛନ୍ତି।
ଏଇଠି ସକାଳେ ଖାଇଥିଲୁ।
ଓ ଛୋଟ ତ ମିଠା ଖାଲି ଆଉ ମାଗି ଯାଇଛି, ଆଉ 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 ସେ ସବୁ ଖାଇ। ଆଶା କରୁଛି ଯଦି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ଆଉ ଚେଷ୍ଟା କରିବେ ଆଗକୁ ଆଗକୁ ଭଲ କିଛି ଆଉ ଭିଡ଼ିଓ ଦେବା ପାଇଁକା। ରଖୁଛି, ଜୟ ଜଗନ୍ନାଥ।